ସତ୍ୟନାରାୟଣଙ୍କ ପୂଜା ଓଡ଼ିଶାର ଗ୍ରାମାଞ୍ଚଳରେ ବେଶ ଖ୍ୟାତ। ସତ୍ୟନାରାୟଣଙ୍କ ପାଇଁ ପାଲା କରାଯାଏ, ପୂଜା କରାଯାଏ, ଛୋଟ ପିଲାଙ୍କ ପାଇଁ ଯାଚଙ୍ଗା ମଧ୍ୟ ଥାଏ। ତ ଏ ପରିପ୍ରେକ୍ଷୀରେ ସତ୍ୟନାରାୟଣଙ୍କୁ କେଉଁ ବିଧିରେ ପୂଜା କରାଯିବ, କ'ଣ ରହୁଛି ସତ୍ୟନାରାୟଣ ପୂଜାର ବିଶେଷତ୍ୱ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ବହିରେ ମଧ୍ୟ ଲେଖା ଅଛି। ଏପରିକି ସ୍କନ୍ଦ ପୁରାଣରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିକଟରେ ସତ୍ୟନାରାୟଣଙ୍କର ମନ୍ଦିର ଅଛି। ସକାଳୁ ସକାଳୁ ଏଠାରେ ପୂଜାର୍ଚ୍ଚନା ଚାଲିଛି। ଠାକୁରଙ୍କର ଦର୍ଶନ ପାଇଁ ପ୍ରତିଦିନ ଏଠାରେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କେମିତି ରହିଛି ଏହି ମନ୍ଦିରର ବିଶେଷତ୍ୱ, କ'ଣ ରହିଛି ପୂଜାର୍ଚ୍ଚନାର ରୀତିନୀତି, ବିଧି ବିଧାନ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସତ୍ୟନାରାୟଣ ମନ୍ଦିରର ବିଶେଷତ୍ୱ କ'ଣ ଏବଂ ଏଠାରେ ପୂଜାର୍ଚ୍ଚନା କେମିତି ହୁଏ?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଅଛେ ଶ୍ରୀକ୍ଷେତ୍ରର ସତ୍ୟନାରାୟଣ ମନ୍ଦିର। କାହିଁକି ନା କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରତ୍ୟେକ ଦିନ ଆମେ ଦେଖାଉଛେ ବିଭିନ୍ନ ମଠବାଡ଼ି ପୂଜା ଅର୍ଚ୍ଚନାର କଥା କହୁଛେ। ଆଜି ସତ୍ୟନାରାୟଣ ମନ୍ଦିର, ଯାହା ଆପଣ କହୁଥିଲେ, ପ୍ରତ୍ୟେକଟି ଗାଁରୁ ସହର ସବୁଠି ପୂଜା ଅର୍ଚ୍ଚନା କରାଯାଇଥାଏ। ମାନସିକଧାରୀଙ୍କର ମଧ୍ୟ ଏଠି ଭିଡ଼ ଜମିଥାଏ ସତ୍ୟନାରାୟଣଙ୍କ ନିକଟରେ। ଶ୍ରୀମନ୍ଦିର ନିକଟରେ ଅବସ୍ଥିତ ସତ୍ୟନାରାୟଣ ଅଛନ୍ତି ଏବଂ ସେଠି କିଭଳି ପୂଜା ଅର୍ଚ୍ଚନା କରାଯାଇଥାଏ, କ'ଣ ପରମ୍ପରା ରହିଛି, ସିଧାସଳଖ ଆମେ ଆଲୋଚନା କରି। ମୋ ସହିତ ସୌମ୍ୟକାନ୍ତ ଅଛନ୍ତି ଏବଂ କିଭଳି ଭାବେ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିଛି ଏଠି। ସୌମ୍ୟକାନ୍ତ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ସତ୍ୟନାରାୟଣ ମନ୍ଦିରରେ ଅଛେ ଏବଂ ଏଇ ଯେଉଁ ସତ୍ୟନାରାୟଣ ମନ୍ଦିର, ତାଙ୍କର ସ୍ୱତନ୍ତ୍ର ବିଶେଷତ୍ୱ କ'ଣ ରହିଛି ଏବଂ ଏଠି ଶ୍ରୀମନ୍ଦିର ନିକଟରେ ମଧ୍ୟ ଏବେ ଅବସ୍ଥାନ କରିଛନ୍ତି, ଏଠି ପୂଜା ନୀତିର କ'ଣ ରହିଛି ଏବଂ ପ୍ରତ୍ୟେକ ଦିନ ଏଠି ମାନସିକଧାରୀଙ୍କର ମଧ୍ୟ ସୁଅ ଛୁଟିଥାଏ?
ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚତୁର୍ଭୁଜ ନାରାୟଣ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ଅଭୟ ବର ମୁଦ୍ରାରେ ବିରାଜମାନ ଅଛନ୍ତି। ଆପଣ ଦର୍ଶନ କରୁଛନ୍ତି ସତ୍ୟନାରାୟଣ। ଏ ସତ୍ୟନାରାୟଣଙ୍କ ପାଖରେ ବ୍ରହ୍ମା ଶଙ୍କର ମଧ୍ୟ କରପତ୍ର ଯୋଡ଼ି ସମ୍ପୂର୍ଣ୍ଣ ଭାବରେ ବିରାଜମାନ ଅଛନ୍ତି। ଆପଣ ଦର୍ଶନ କରୁଛନ୍ତି ସଖୀମାନ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଶ୍ରୀଦେବୀ ଭୂଦେବୀ ମଧ୍ୟ ଦୁଇ ପାର୍ଶ୍ୱରେ ବିରାଜମାନ ଅଛନ୍ତି। ସ୍ୱୟଂ ନାରାୟଣ ଯେଉଁଠାରେ ବିରାଜମାନ, ସେଇଠାରେ ସମସ୍ତ ପ୍ରକାର ଆଧ୍ୟାତ୍ମିକ ଚିନ୍ତାଧାରା ଆସିଥାଏ। କଥାକଥିତ ଭାବରେ ଆସିଥାଏ, ଗୋଟିଏ ପୁତ୍ର ସନ୍ତାନ କାମନା କରି ସମସ୍ତେ କ'ଣ କରନ୍ତି, ଏଇଠାରେ ମାନସିକ ରଖିଥାନ୍ତି, ପୁତ୍ରଟିଏ ମୋର ଜନ୍ମ ହେଉ କିମ୍ବା କନ୍ୟା ରତ୍ନ ଜନ୍ମ ହେଉ। ଯେ ବନ୍ଧ୍ୟା ଦୋଷ ଯାଙ୍କର ଥାନ୍ତି, ସେ କ'ଣ କରିଥାନ୍ତି, ବହୁତ ଦିନ ବିବାହ ପରେ ମଧ୍ୟ ଯାଙ୍କର କନ୍ୟା ରତ୍ନ ପାଇନଥାନ୍ତି କିମ୍ବା ସନ୍ତାନ ସନ୍ତତି ହୋଇନଥାଏ, ସେ ସତ୍ୟନାରାୟଣଙ୍କ ପାଖରେ ଆସି ଯଦି ପୂଜା ଅର୍ଚ୍ଚନା କରନ୍ତି, ଗୁଆଟିଏ ବସାନ୍ତି, ତାହେଲେ କ'ଣ ହୋଇଥାଏ, ତାଙ୍କର ପୁତ୍ର ସନ୍ତାନଟି ଜାତ ହୁଏ। ପୁତ୍ର ସନ୍ତାନ ଜାତ ହୋଇସାରିଲା ପରେ ସେ ପୂଜା ବ୍ୟବସ୍ଥା ଏକୋଇଶିଆ ପୂଜାରେ ଯେଉଁ ପୂଜା ହୋଇଥାଏ, ସେ ସତ୍ୟନାରାୟଣଙ୍କର ଆଜ୍ଞା ପୂଜା ହୋଇଥାଏ। ଯେଉଁ ସତ୍ୟନାରାୟଣଙ୍କୁ ଆପଣ ଦର୍ଶନ କରୁଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି, ଚକ୍ର ଧାରଣ କରି ବିରାଜମାନ, ସେ ଶଙ୍ଖ ଚକ୍ର ଧାରଣ କରି ସେ ସତ୍ୟନାରାୟଣଙ୍କୁ ସଦା ସର୍ବଦା ପୂଜା କରିବା ଦ୍ୱାରା ଏକୋଇଶିଆରେ ଯେଉଁ ପୂଜା ହୋଇଥାଏ, ମଧ୍ୟ ଭାଗରେ ହୋଇଥାନ୍ତି ନାରାୟଣଙ୍କର ପୂଜା। ଆଉ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବତାଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ମଧ୍ୟ ଭାଗରେ ନାରାୟଣଙ୍କୁ ପୂଜା କରାଯାଇଥାଏ। ନାରାୟଣଙ୍କୁ ପୂଜା କରି ସମସ୍ତ ପ୍ରକାର ଶିରିଣୀ କଦଳୀ ମଧ୍ୟ ଭୋଗ କରାଯାଇଥାଏ, ଯାହାକି ବିଶେଷ ଭାବରେ ଏଇଠାରେ ବିଦ୍ୟା ଭାବରେ ଯେପରି ଭାବରେ 16 ପୂଜା, 16 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବର୍ଷରେ ଗୋଟିଏ ଗୋଟିଏ ପୂଜା ମଧ୍ୟ ହୋଇଥାଏ। 16 ପୂଜାର ବିଧାନ ମଧ୍ୟ ରଖାଯାଇଛି। ସତ୍ୟ ପୀର କିଏ କହିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର ଧର୍ମଶାସ୍ତ୍ର ଅନୁସାରେ ସତ୍ୟନାରାୟଣଙ୍କ ପୂଜା ଅଛି, ସତ୍ୟନାରାୟଣଙ୍କର କଥା ମଧ୍ୟ ଅଛି। ସେଇଭଳି ଭାବରେ ସତ୍ୟନାରାୟଣ ବିଦ୍ୟମାନ ଅଛନ୍ତି ଯେଉଁଠାରେ ଆପଣ ଦର୍ଶନ କରୁଛନ୍ତି। ଇଏ ଦୋଳବେଦୀ କୋଣ, ଏଇ ଦୋଳବେଦୀ କୋଣରେ ମହାପ୍ରଭୁ ସତ୍ୟନାରାୟଣଙ୍କର ହିସାବରେ ବିରାଜମାନ ଅଛନ୍ତି। ଇଏ କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ଉତ୍ତର ପାର୍ଶ୍ୱ ମଠର ସ୍ଥାନ କୁହାଯାଇଛି। ଉତ୍ତର ପାର୍ଶ୍ୱ ମଠର ସ୍ଥାନରେ ଏକ ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ବେଦୀ ପ୍ରସ୍ତୁତ ଅଛି। 1899 ମସିହାରେ ପୌଷ ମାସ।
ପୁଣି ଥରେ ଫେରିବା, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ସତ୍ୟନାରାୟଣଙ୍କର ପୂଜା ଅର୍ଚ୍ଚନା କାହିଁକି କରନ୍ତି ଆପଣ? ସତ୍ୟନାରାୟଣ ପୂଜା ଅର୍ଚ୍ଚନା?
ଦୁଃଖ ଦରିଦ୍ର ଦୂର କରିବା ପାଇଁ ସତ୍ୟନାରାୟଣ ସ୍ୱୟଂ ବସିଛନ୍ତି ଏଠି। ଦୁଃଖ ଦରିଦ୍ରଙ୍କର ଠାକୁର ହେଉଛନ୍ତି ସତ୍ୟନାରାୟଣ ଠାକୁର।
ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଦେଖନ୍ତୁ ଯେ କିଭଳି ଭାବରେ ସତ୍ୟନାରାୟଣଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି, ସମସ୍ତେ ଯେଭଳି ଭାବରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି ଏବଂ ଏଠି ସ୍ୱତନ୍ତ୍ର ଭାବେ ଏଠି ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବେ କରାଯାଇଥାଏ ଏବଂ ଶ୍ରୀମନ୍ଦିର ନିକଟରେ ସତ୍ୟନାରାୟଣ ଅବସ୍ଥାନ କରିଛନ୍ତି ଏବଂ ଏଠି ମାନସିକ ଧାରୀଙ୍କର ମଧ୍ୟ।
ମାନସିକଧାରୀଙ୍କର ମଧ୍ୟ ଏଠି ଭିଡ଼ ଜମିଥାଏ, ଯାହାକୁ ନେଇକି ସକାଳୁ ସକାଳୁ ଏଠି ଆଳତି ଦର୍ଶନ କରିବା ସହିତ ମାନସିକଧାରୀଙ୍କର ଭିଡ଼ ଜମିଛି। ଏଠି ସ୍ୱତନ୍ତ୍ର ଭାବେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯାହାକୁ ନେଇକି ଏ ଯେଉଁ ଝଲକ ଆମେ ଦେଖୁଥିଲେ, ଏଭଳି ଭାବରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ ସକାଳୁ ସକାଳୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।